ମନ୍ଦିରକୁ ଆସିଥିଲି, ସାଙ୍ଗସାଥିମାନେ ଯିଏ ଯୁଆଡ଼େ ଚାଲିଗଲେଣି, ମୁଁ ଏକା ଏଠି କେମିତି ରହିବି ଯେ? ଯାଉଛି, ମୋ ଭାଇକୁ ଫୋନ କରିବି, ସେ ଆସି ମୋତେ ନେଇଯିବ। ହ୍ୟାଲୋ, ହଁ ସାନ ଭାଇ, ମୁଁ ମନ୍ଦିରକୁ ଆସିଥିଲି, ମୋ ସାଙ୍ଗମାନେ ମୋତେ ଛାଡ଼ି ଚାଲି ଯାଇଛନ୍ତି। ହଁ, ମୁଁ ସେ ମନ୍ଦିର ପାଖ ଆମ୍ବ ଗଛ ମୂଳେ ଅପେକ୍ଷା କରିଥିବି, ତୁ ଆସି ମୋତେ ନେଇଯିବୁ। କ'ଣ କହିଲୁ? ହଁ, ମୁଁ ସେଇଠି ଅପେକ୍ଷା କରିଥିବି।
ଲେ ଲବିନା, ଟିକେ ମେତେ ଅନା।
ତମେ କିଏ? ତମେ?
ମୁଁ କିଏ ତୋର ଜାଣିବା ବିଲକୁଲ ଦରକାର ନାହିଁ। ତତେ ନବାକୁ ଆସିଛି, ଆସୁନୁ ଟିକେ ଯିବା ହାରି। ହଁ।
ଦେଖ।
ଲେ ଲବିନା, ଟିକେ ମତେ ଅନା।
ଆରେ, ରାଣୀ ତ ମତେ କହିଲା ଏଇ ବାଟରେ ବୋଧେ କୋଉଠି। ରାଣୀ, ଏ ରାଣୀ, ରାଣୀ, ରାଣୀ! ଆରେ, ଇଏ ତ ବୋଧେ ସେଇ ଆମ୍ବ ଗଛ। ରାଣୀ, ରାଣୀ, ଏ ରାଣୀ, ରାଣୀ! ପିଲାଟା କୁଆଡ଼େ ଗଲା? ରାଣୀ! ଆରେ ଇଏ ଏଇଟା ମୋ ରାଣୀର ଭୋଗଥାଳି। ଆରେ, ତା ମୋ ରାଣୀ କୁଆଡ଼େ ଗଲା? ରାଣୀ, ଏ ରାଣୀ!
କାହିଁକି ମତେ ଏଠି ନେଇ ଆସ? ମୁଁ ତମର କି ଦୋଷ କରିଛି? କଣ ପାଇଁ ମତେ ଏ ଜଙ୍ଗଲ ଭିତରକୁ ନେଇ ଆସ? ଛାଡ଼ିଦିଅ ମତେ, ମତେ ଟିକେ ଦୟା କର, ମତେ ଛାଡ଼ିଦିଅ।
ଦୟା?
ଦେଖ।
ଏବେ ସାର୍ ଆସିଲେ ତୋ କଥା ବୁଝିବେ।
ସାର୍?
ହଁ।
କିଏ ତମ ସାର୍?
ତୁ ଆସିଲେ ମନକୁ ଜାଣିଯିବୁନି।
ଦେଖ, ମତେ ଛାଡ଼ିଦିଅ।
ଆବେ ଛାଡ଼ିବି କଣ? ଛାଡ଼ିବା ପାଇଁ କଣ ଆଣିଥିଲି? ସାର୍ ଆସିଲେ ତୁ ଅଟୋମେଟିକ ଚାଲିଯିବୁ। ଆଚ୍ଛା, ରାବିଲାଲ।
ବାବୁ, ଆପଣ?
ଭୟ କରିବାର କିଛି ନାହିଁ, ମୁଁ ବି ତୋ ଭଳି ଜଣେ ସାଧାରଣ ମଣିଷ।
ହେଲେ ବାବୁ, ମୁଁ ଆପଣଙ୍କର କି ଦୋଷ କରିଥିଲି? କାହିଁକି ମତେ ଗୁଣ୍ଡା ଲଗେଇ ଉଠେଇ ଆଣିଛନ୍ତି? କୁହନ୍ତୁ ବାବୁ।
ଦୋଷଟା ତୋର ନୁହଁ ଲୋ ମା, ତା ତୋ ଭାଇ ବିବେକ ଦାସର। ସିଏ ଆମ ସାରଙ୍କର ଯୋଉ କ୍ଷତି କରିଛି ତା ଭରଣା କରିବୁ ତୋ।
ନାଇଁ ମଉସା, ତମେ ସେମିତି କୁହନି। ମଉସା, ମୁଁ ତୁମକୁ ହାତ ଯୋଡୁଛି ମଉସା, ମତେ ଟିକେ ବଞ୍ଚେଇ ଦିଅନ୍ତୁ ମଉସା, ମତେ କବଳରୁ ବଞ୍ଚେଇ ଦିଅନ୍ତୁ, ମୁଁ ହାତ ଯୋଡୁଛି ମଉସା।
ହେଇଟି ମତେ ଦେଖିଲା, ଇଏ ରଖେ ହରି ତ ମାରେ କିଏ? ମାରିବା ତାରିବା ଲୋକ ହଉଛନ୍ତି ଆମ ସାର୍। ସିଏ କଥା କଣ କି ମା, ଡେଲି ବଏଲର ଖାଇ ଖାଇ ସାରଙ୍କୁ ଆମର ଅରୁଚି, ଦେଶୀ କୁକୁଡ଼ା ଖାଇବାକୁ ଇଚ୍ଛା କଲେ। ମନା କରିଥାନ୍ତି କେମିତି? ତୁ ତ ନୀତି ପ୍ରତି ମନ୍ଦିରକୁ ଯାଉଛୁ ସୋମବାର ଦିନ, ସେଇଥିପାଇଁ ସାରଙ୍କୁ ଡାକି ଆଣିଲି। ଆଉ
ଚୁପ୍ କର ମଉସା, ଏକଦମ ଚୁପ୍ ହେଇଯାଅ କହୁଛି। ତମ ସାର୍ଙ୍କ ଯଦି ଦେଶୀ ମାଂସ ଖାଇବା ପାଇଁ ଏତେ ଇଚ୍ଛା, ତାହେଲେ ଯାଅ, ଘରେ ତମର ନିଶ୍ଚୟ ସ୍ତ୍ରୀ ଥିବ, ତାକୁ ଆଣି ତମ ସାର୍ଙ୍କୁ ଭେଟି ଦେଇଦେବ। ଆଉ ସେଥିରେ ତମ ସାର୍ଙ୍କ ଯଦି ଆଶା ମେଣ୍ଟିବନି, ତାହେଲେ ଘରେ ତମର ନିଶ୍ଚୟ ଭଉଣୀ ଥିବ, ତମ ଭଉଣୀକୁ ଆଣି ତମ ସାର୍ଙ୍କୁ ଦେଇଦିଅ, ତା ମାଂସକୁ ସେ ପୁଳା ପୁଳା କରି ଖାଇ ଯାଆନ୍ତୁ।
ଏ ଟୋକି!
ବଡ଼ ବଡ଼ କଥା କହୁଛୁ। ତୋର ମନେ ରଖିବା ଉଚିତ, ତୁ ରୁଦ୍ରପ୍ରସାଦ ଚୌଧୁରୀ ସାମ୍ନାରେ ଠିଆ ହେଇ କଥାବାର୍ତ୍ତା କରୁଛୁ।
ମୋର ବି ମନେ ରଖିବା ଉଚିତ, ମୁଁ ବି ସେମିତି ଆଲତୁ ଫାଲତୁ ଝିଅ ନୁହେଁ। ତମେ ଯାହା ଚାହିଁବ ମୁଁ ସେୟା କରିବି। ମନେ ରଖ, ଆସୁଛି ମୁଁ।
ପେଚା ରାବିଲା, ଚାଲିଯିବ, କୁଆଡ଼େ ଚାଲିଯିବ? ବାଘ ମୁହଁକୁ ଶିକାର ଆସି କେବେ ଫେରିଯାଏ ନା। ସେ ତାର ଶକ୍ତ ପଞ୍ଝାରେ ଶିକାରକୁ ଟାଣି ଧରେ।
ହେଇଟି ମତେ ଦେଖିଲେ ସାରେ, ଆପଣ ଯେତେ ଟାଣିବା କଥା ଟାଣନ୍ତୁ, ମୁଁ ଅପେକ୍ଷା କରୁଛି ବାହାରେ।
ମଉସା, ମଉସା, ମୋ କଥା ଶୁଣନ୍ତୁ ମଉସା।
ବାଜେ।
ଆଜ୍ଞା।
ଏ ଦେଶୀ କୁକୁଡ଼ାକୁ ଆମେ ଦୁହେଁ ମିଶି ବଣଭୋଜି।
ଇଏ ବୟସରେ ମୁଁ ଶିକାର କରିବି? ସାରେ, ମୋର ଦାନ୍ତ ମଜବୁତ ନାହିଁ। ଯଦି ଆପଣ କହିବେ ଟିକେ ଜିଭ ଲଗେଇକିରି କାଟିଦେବା।
ମଉସା, ମଉସା, ଦେଖ ମଉସା, ସେ ଭୁଲ କରିନି କହୁଛି।
ଆସରେ ପିଲାଏ ବଣକୁ ଯିବା,
ମିଳିମିଶି ଆମେ ବଣଭୋଜି କରିବା,
ବର ଓ ହଳରେ ଖେଳିବା ଦୋଳି,
ଆମେ ବୁଲି ବୁଲି ଆମେ ଦୋଳିବା ଦୋଳି।
ଆବେ, ତମମାନଙ୍କର ଏତେ ସାହସ, ଆବେ ତମମାନଙ୍କର ଏତେ ସାହସ, ଶେଷରେ ମୋ ଭଉଣୀର ଇଜ୍ଜତ ସହ ଖେଳିବାକୁ ବସିଛ।
ଆବେ କିଏ ବେ ତୁ?
ଏ ଭଉଣୀର ଭାଇ, ପାପୀ ଅତ୍ୟାଚାରୀ ମାନଙ୍କର ବିନାଶକାରୀ। ଛି ଛି ଛି, ଏଇ ତମର ଅସଲ ରୂପ। ଭଦ୍ରତାର ମୁଖା ତଳେ ଏମିତି ଅଭଦ୍ର ଚେହେରା ଲୁଚି ରହିଛି। ଆରେ ପର ଭଉଣୀଙ୍କ ଇଜ୍ଜତ ସହ ଖେଳିବାକୁ ତମ ବିବେକ ଟିକେ ବାଧା ଦଉନି?
ଏଇ ପ୍ରବାଦ ଅଛି, ଗରିବ ମାଇପ ସମସ୍ତଙ୍କ ଶାଳୀ। ତେଣୁ ତାଙ୍କ ଇଜ୍ଜତ ସହିତ ଖେଳ କଲେ କ୍ଷତି କଣ? ତା ଛଡା ଆମ ଭଳି ବଡ଼ଲୋକ ମାନଙ୍କର ଉପଭୋଗର ପାତ୍ରୀ ହେବା ପାଇଁ ଏମାନଙ୍କର ଜନ୍ମ।
ଆବେ ରୁଦ୍ରପ୍ରସାଦ!
ଆବେ ଭାଇ କେତେ ପାଗଳ।
ଦେଖ ଏବେ ତୋ ଭଉଣୀ ସହିତ କେମିତି ଆମେ ବଜାରେ।
ଶାନ୍ତନୁ, ତୁ ଏଠି କାହିଁକି ଆସିଛୁ?
ଏଠିକି ଆସିନଥିଲେ ଆପଣଙ୍କ ଭଳି ଦୁଶାସନ ମାନଙ୍କର ଅସଲ ରୂପଟା ଦେଖିଥାନ୍ତି କେମିତି? ଛି ଭାଇ, ଆପଣ ଶେଷରେ ଏତେ ତଳକୁ ଖସିଗଲେ। ରାଣୀକୁ ବଳାତ୍କାର କରିବା ପାଇଁ ଚେଷ୍ଟା କରିବା ପୂର୍ବରୁ ନିଜ ଭଉଣୀର ମୁହଁଟା ଆପଣଙ୍କ ଆଖି ଆଗରେ ନାଚୁଥିଲାନି?
ଶାନ୍ତନୁ, ମୋ ଭଉଣୀ ଝାନ୍ସୀ କୋଟିପତି ଧର୍ମାନନ୍ଦ ଚୌଧୁରୀଙ୍କର ଏକମାତ୍ର କନ୍ୟା, ଆଉ ଯିଏକି ପିଲାବେଳୁ ସୁନା ଚାମଚରେ ଖାଇବା ଶିଖିଛି। ଆଉ ଏ ଗରିବ ମଳିମୁଣ୍ଡିଆ ବିବେକ ଦାସର ଭଉଣୀ, ଯାହାକୁ ଭଲ ଭାବରେ ପଖାଳ ଗଣ୍ଡାଏ ମିଳେନି।
ଉଚ୍ଚ ନୀଚ ଭେଦଭାବ ଭଗବାନ କରିନଥାନ୍ତି ଭାଇ, ବରଂ ସୁବିଧାବାଦୀ ମଣିଷମାନେ ହିଁ ତିଆରି କରିଥାନ୍ତି। ଆଜି ଯେ ରାଜା, କାଲି ସେ ଫକୀର। ତା ନହେଇଥିଲେ ରାଜା ହରିଶ୍ଚନ୍ଦ୍ରକୁ ଦିନେ ମଶାଣିର ଦାସତ୍ୱ କରିବାକୁ ପଡ଼ିନଥାନ୍ତା। ସମୟ କେତେବେଳେ କାହାକୁ କୋଉ ଜାଗାରେ ପହଞ୍ଚେଇବ, ସେଇ କଥା କେବଳ ସମୟ ହିଁ କହିଥାଏ। ବିବେକ ଭାଇଙ୍କ ସହିତ ଆପଣଙ୍କର ଶତ୍ରୁତା, ହେଲେ ରାଣୀ ସହିତ ନୁହେଁ। ଯିଏ ପୁରୁଷ ସହିତ ସାମ୍ନା ନ କରି ଗୋଟେ ନାରୀ ଉପରେ ପ୍ରତିଶୋଧ ନେଇଥାଏ, ତାକୁ କଣ କୁହନ୍ତି ଜାଣିଛନ୍ତି ଭାଇ? ହେଞ୍ଚାଡ଼ା।
ଶାନ୍ତନୁ,
ଚିତ୍କାର କରନି ଭାଇ, ଚୁପଚାପ ଏ ଜାଗା ଛାଡି ଚାଲି ଯାଆନ୍ତୁ। ତା ନହେଲେ ଆପଣଙ୍କ କାର୍ଯ୍ୟକଳାପ ଜାଣିଲେ ଲୋକମାନେ ଆପଣଙ୍କ ଉପରକୁ ଚପଲ ଫିଙ୍ଗିବେ, ଚପଲ।
ଓକେ, ଆସୁଛି ଶାନ୍ତନୁ।
ଆଉ ଗୋଟିଏ କଥା ଶୁଣି ଯାଅ ଭାଇ, attempt to rape and murder କେସରେ ପୋଲିସ ହୁଏତ ଆପଣଙ୍କୁ ଆରେଷ୍ଟ କରିପାରେ, ତେଣୁ ନିଜକୁ ସଂଯତ ରଖିଥିବେ।
କଣ କହିଲୁ? କଣ କହିଲୁ? ଆଉ ଥରେ ଟିକେ କହିଲୁ। ଆ ପୋଲିସ, ପୋଲିସ, ଆଇନ ଆଉ କାନୁନ ଇଏ ହଉଛନ୍ତି ରୁଦ୍ର ପ୍ରସାଦ ଚୌଧୁରୀର ଗୋଟାଏ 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 ପୋଷା ମେଣ୍ଢା। ମୁଁ ବି ଅପେକ୍ଷା କଲି ସେଇ ସମୟକୁ, ଦେଖିବା କଣ କରୁଛୁ। ଆସୁଛି।
ଶାନ୍ତନୁ ଭାଇ,
ଆରେ ମୋ ସହିତ ତମେ ମାନେ ଥାନାକୁ ଚାଲ, ମୋ ଭାଇ ବିରୁଦ୍ଧରେ ଏଫଆଇଆର ଦେବ।
ଏଇ ଶାନ୍ତନୁ,
ସୋମୁ,
ଏଫଆଇଆର ଦେଇ କିଛି ଲାଭ ନାହିଁ ରେ ଶାନ୍ତନୁ, ଏଫଆଇଆର ଦେଇ କିଛି ଲାଭ ନାହିଁ। ଆରେ ଜାଣିଲେ, ଆରେ ଆଉ କିଛି ଦିନ ପରେ ମୋ ରାଣୀର ବାହାଘର ରେ ଶାନ୍ତନୁ। ଏହି କଥା ଯଦି ତା ଘର ଲୋକେ ଜାଣିବେ, ହୁଏତ ତା ବାହାଘର ଭାଙ୍ଗି ଯାଇପାରେ। ଆଉ ଏଇ କଥା ଯଦି ମୋ ଭାଇ ଜାଣନ୍ତି, ତାହେଲେ ସେ ତା ଭରସା, ମାନସିକ ଭାରସାମ୍ୟ ହରେଇ ବସନ୍ତି।
ତା ମାନେ ତୁ କହୁଛୁ ଆମେ ଚୁପ୍ ରହିବା, ଏହାର ପ୍ରତିବାଦ କରିବାନି?
କିଛି ଲାଭ ହବନି ଶାନ୍ତନୁ ଭାଇ, ବରଂ ସବୁଠାରୁ ବେଶୀ କ୍ଷତି ହବ ମୋର।
ରାଣୀ,
ଏ କଥା ମୋ ବଡ ଭାଇ ଜାଣି ସାରିଲା ପରେ ଲଜ୍ଜା ଅପମାନରେ ହୁଏତ ସେ ଆତ୍ମହତ୍ୟା କରିଦେବେ। ବରଂ ସବୁଠାରୁ ଭଲ ହବ ଆମେ ସବୁ ଛାଡ଼ି ଚୁପ୍ ହେଇ ରହିଯିବା।
ତମେ ମାନେ ହୁଏତ ଚୁପ୍ ହୋଇପାର, କିନ୍ତୁ ମୁଁ ନୁହେଁ। ମୁଁ ଯିବି। ମୋ ଭାଇ ରୁଦ୍ର ପ୍ରସାଦ ଚୌଧୁରୀ ହାତରେ ହ୍ୟାଣ୍ଡକଫ୍ ନ ପକେଇଲା ପର୍ଯ୍ୟନ୍ତ ମୁଁ କେବେ ଶାନ୍ତିରେ ରହିପାରିବିନି। ମୁଁ ଯିବି, ଥାନାରେ ଏଫଆଇଆର ଦେବି ଆଉ କହିବି ମୁଁ ହଉଛି ତାର I witness, ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ।
ତମ ଭାଇ ହାତରେ ହ୍ୟାଣ୍ଡକଫ ପଡିଗଲେ ମୁଁ କଣ ସବୁ ସମ୍ମାନ ଫେରି ପାଇବି?
ରାଣୀ,
ଶାନ୍ତନୁ ଭାଇ, ତମେ ଯଦି ମତେ ନିଜ ଭଉଣୀ ବୋଲି ଭାବୁଥାଅ, ହେଲେ ଏ କଥାକୁ କାହାରିକୁ ବି କହିବନି, କାହାରିକୁ କହିବନି ତମେ ମାନେ, କାହାରିକୁ କହିବନି।
ଆରେ ଶାନ୍ତନୁ, ତୁ ଯଦି ମତେ ତୋ ସାଙ୍ଗ ବୋଲି ଭାବୁଥାଉ, ଏକଥା କାହାରିକି କହିବୁନି ରେ। ଆରେ ଏକଥା ଜାଣିଲେ ଆମେ ସମାଜରେ ମୁଣ୍ଡ ଟେକି ବାଟ ଚାଲିପାରିବୁନି। ଏଇ ଶାନ୍ତନୁ, ସାଙ୍ଗ ହିସାବରେ ତତେ ଏତିକି ଅନୁରୋଧ ଶାନ୍ତନୁ,
ଆରେ ମୋ କଥା ଶୁଣ। ଏ ହଉଛି ଆମ ସୁନାର ଭାରତ ବର୍ଷ। ଏଠି ସମସ୍ତେ ଆମେ ସ୍ୱାଧୀନ। ଏଠି ପ୍ରତ୍ୟେକ ଦିନ ହତ୍ୟା, ଲୁଣ୍ଠନ, ଧର୍ଷଣ ଭଳି ଜଘନ୍ୟ ଅପରାଧ ମାଡ଼ି ଚାଲିଛି। ହେଲେ ପ୍ରମାଣ ଅଭାବରୁ ଦୋଷୀ ନିର୍ଦ୍ଦୋଷରେ ଖଲାସ। ହେଲେ ମୁଁ ଛାଡ଼ିବିନି, ଜୀବନ ସାରା ସଂଗ୍ରାମ ଜାରି ରଖିବି, ଅନ୍ୟାୟର ପ୍ରତିବାଦ କରିବି। ୟେସ୍,